ଆଜି ଭାରତ ବନ୍ଦ। ଆଜି 24 ଘଣ୍ଟିଆ ସର୍ବଭାରତୀୟ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ। ଫୁଟପାଥଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଯାଏ ସବୁ ବନ୍ଦ ରହିବ। ଓଡ଼ିଶାର ପ୍ରାୟ 20 ଲକ୍ଷ ବ୍ୟବସାୟୀ ଏହି ବନ୍ଦ ଡାକରାରେ ସାମିଲ ହେବେ। ଜିଏସ୍ଟି ପରିବର୍ତ୍ତନ, ଅନଲାଇନ୍ ବ୍ୟବସାୟ ଉପରେ ଆଇନ ଆଣିବା ଏବଂ ଖାଦ୍ୟ ନିରାପଦ ମାନ ଆଇନକୁ ପରିବର୍ତ୍ତନ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଆଜିର ବନ୍ଦ ପାଳନ ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି ସୂଚନା ଦେଇଛି ଓଡ଼ିଶା ବ୍ୟବସାୟୀ ସଂଘ। ସେପଟେ ବନ୍ଦ ଡାକରାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ବଡ଼ ବଡ଼ ମାର୍କେଟରେ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଡିସିପି। ରାଜଧାନୀରେ ଅଗ୍ନିବର୍ଷା। ଫେବୃଆରୀ ମାସରେ ଖରା ନାକେଦମ କଲାଣି। ପାରଦ ପାଖାପାଖି ପହଞ୍ଚିଲାଣି 40 ଡିଗ୍ରୀ ସେଲସିୟସ। ଭୁବନେଶ୍ୱରରେ ଲଗାତାର 2 ଦିନ ହେବ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 29.4 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ରାଜସ୍ଥାନ, ଦିଲ୍ଲୀକୁ ପଛରେ ପକାଇ ଦେଇଛି ଭୁବନେଶ୍ୱରର ତାପମାତ୍ରା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 7ଟି ସହରର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଉପରେ ଅଛି। ପାଣିପାଗ ବିଭାଗ କହିଛି ଯେ ତାତି ଆହୁରି ବଢ଼ିବ। ବର୍ତ୍ତମାନ ଓଡ଼ିଶା ଉପରେ ଅର୍ଥାତ୍ ଭୁବନେଶ୍ୱର ପାଖାପାଖି ଏକ ଗୁରୁଚାପ ବଳୟ ରହିଛି। ଜଳୀୟ ବାଷ୍ପ ପରିମାଣ 20% ପାଖାପାଖି କମ୍ ରହିଛି। ତେଣୁ ଭୂପୃଷ୍ଠ ପୁରା ଉତ୍ତପ୍ତ ରହୁଛି। ସେଥିପାଇଁ ଭୁବନେଶ୍ୱରରେ ତାପମାତ୍ରା ସବୁଠୁ ଅଧିକ ଅଛି। ଶନିବାର ଉଦ୍ଘାଟନ ହେବ ଦେଶର ପ୍ରଥମ ଖେଳଣା ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଅର୍ଥାତ୍ ଶନିବାର ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଭାରତୀୟ ଖେଳଣା ମେଳା ଉଦ୍ଘାଟନ କରିବେ। ଶିଶୁର ମନର ବିକାଶରେ ଖେଳଣାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାବେଳେ ତାହାର ମନସ୍ତାତ୍ତ୍ୱିକ ଓ ବୋଧଶକ୍ତିର ବିକାଶ ମଧ୍ୟ କରିଥାଏ। ଗତ ମାସ ଅଗଷ୍ଟ ମାସରେ ମନ୍ କି ବାତ୍ ଜରିଆରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଖେଳଣା କେବଳ କର୍ମପ୍ରବଣ କରେ ନାହିଁ, ପରନ୍ତୁ ଆକାଂକ୍ଷାକୁ ମଧ୍ୟ ପ୍ରୋତ୍ସାହନ ଦେଇଥାଏ। ଖେଳଣା ଶିଶୁର ସାମଗ୍ରିକ ବିକାଶରେ ସହାୟକ ହେଉଥିବାରୁ ପ୍ରଧାନମନ୍ତ୍ରୀ ଭାରତରେ ଖେଳଣା ତିଆରି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ମେଳା ଫେବୃଆରୀ 27ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଲେ ମାର୍ଟିନ ଗପ୍ଟିଲ। ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମାଙ୍କ ଟି-20 ରେକର୍ଡ ଭାଙ୍ଗିଛନ୍ତି ମାର୍ଟିନ ଗପ୍ଟିଲ। ଅଷ୍ଟ୍ରେଲିଆ ବିପକ୍ଷ ଟି-20ରେ ଗପ୍ଟିଲ 8ଟି ବିଶାଳ ଛକା ମାରି ରୋହିତଙ୍କୁ ପଛରେ ପକାଇ ଦେଇଛନ୍ତି। ପୂର୍ବରୁ ଟି-20ରେ ସର୍ବାଧିକ ଛକା ମାରିବାର ରେକର୍ଡ ରୋହିତଙ୍କ ନାଁରେ ଥିଲା। ହେଲେ ଏବେ ଗପ୍ଟିଲ ଏହି ସ୍ଥାନ ଦଖଲ କରିନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଗପ୍ଟିଲ 50ଟି ବଲରେ ବିସ୍ଫୋରକ 97 ରନର ଇନିଂସ ଖେଳିଛନ୍ତି। ଫଳରେ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 219 ରନ୍ କରିଥିଲା। ଏହି ବିସ୍ଫୋରକ ଇନିଂସରେ ସେ 8ଟି ଛକା ଓ 6ଟି ଚୌକା ମାରିଥିଲେ। ଗପ୍ଟିଲ ଏଯାଏଁ ଟି-20 ଫର୍ମାଟରେ 132ଟି ଛକା ମାରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ରୋହିତ 127ଟି ଛକା ମାରିଛନ୍ତି। ଏମାନଙ୍କ ପଛକୁ ଇଂଲଣ୍ଡ ଅଧିନାୟକ ଇଓନ ମର୍ଗାନ 113ଟି, ନ୍ୟୁଜିଲାଣ୍ଡର କଲିନ ମୁନରୋ 107ଟି ଓ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ ଟି-20 ଫର୍ମାଟରେ 105ଟି ଛକା ମାରିଛନ୍ତି। 24 କେଜି ଗଞ୍ଜେଇ ଜବତ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନତଳାଇ ପଞ୍ଚାୟତ ଏଲରୁଖି ଗ୍ରାମର ଶରତ ଚନ୍ଦ୍ର ଲେଙ୍କାଙ୍କ ଘରେ ଚଢ଼ଉ କରି 24 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ଶରତ ଲେଙ୍କାଙ୍କ ସମେତ ତାଙ୍କ ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ଅପରପକ୍ଷରେ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଅଞ୍ଚଳରେ ରହିଥିବା ଅବକାରୀ ଅଫିସ ବନ୍ଦ ରହୁଥିବାରୁ ଅବାଧରେ ଗଞ୍ଜେଇ ଚାଲାଣ ହେଉଛି। ତେଣୁ ଅବକାରୀ ବିଭାଗ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। 10 ୱିକେଟରେ ଜିତିଲା ବିରାଟ ସେନା। ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଦିବାରାତ୍ର ତୃତୀୟ ଟେଷ୍ଟରେ 2 ଦିନ ମଧ୍ୟରେ ଇଂଲଣ୍ଡକୁ 10 ୱିକେଟରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଟେଷ୍ଟ କ୍ରିକେଟ ଇତିହାସରେ 22ତମ ମ୍ୟାଚ୍ 2 ଦିନରେ ଶେଷ ହୋଇଛି ଏବଂ ଭାରତ ଦ୍ୱିତୀୟ ଥର 2 ଦିନ ମଧ୍ୟରେ ଟେଷ୍ଟ ଜିତିଛି। ଏଥିପୂର୍ବରୁ 2018ରେ ଭାରତୀୟ ଟିମ୍ ବେଙ୍ଗାଲୁରୁ ଟେଷ୍ଟରେ ଆଫଗାନିସ୍ତାନକୁ 2 ଦିନରେ ହରାଇଥିଲା। ମ୍ୟାଚ୍ରେ ସର୍ବାଧିକ 11 ୱିକେଟ୍ ନେଇଥିବା Axar Patel man of the match ଭାବେ ବିବେଚିତ ହୋଇଛନ୍ତି। ଏହି ବିଜୟ ସହ ଭାରତ 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଅଗ୍ରଣୀ ହାସଲ କରିଛି। ଏଥିସହିତ ବିରାଟ ସେନା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ନିକଟତର ହୋଇଛି। ଭାରତକୁ ଶେଷ ଟେଷ୍ଟରେ ଅତି କମରେ ଡ୍ର ଆବଶ୍ୟକ। ଅନ୍ୟପଟେ କ୍ରମାଗତ ଦ୍ୱିତୀୟ ପରାଜୟ ସହ ଇଂଲଣ୍ଡ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ପୁଣି ବଢ଼ିଲା ଗ୍ୟାସ୍। ପେଟ୍ରୋଲ ଡିଜେଲ ପରେ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼ କରିଛନ୍ତି। ଆଜି ଅଣରିହାତି 14 କେଜି ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ବଢ଼ିଛି। ନୂଆ ଦର ପରେ ଦିଲ୍ଲୀରେ ଏଲ୍ପିଜି ଦାମ 794 ଟଙ୍କାରେ ପହଞ୍ଚିଛି। ସେହିପରି କୋଲକାତାରେ 820 ଟଙ୍କା 50 ପଇସା, ମୁମ୍ବାଇରେ 794 ଟଙ୍କା ଓ ଚେନ୍ନାଇରେ 760 ଟଙ୍କା ରହିଛି। ବର୍ଦ୍ଧିତ ଦର ଆଜି ଲାଗୁ ହୋଇଛି। ଫେବୃଆରୀରେ ତୃତୀୟ ଥର ପାଇଁ ଏଲ୍ପିଜି ଦାମ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଗ୍ୟାସ୍ ଦର 100 ଟଙ୍କା ବଢ଼ିଛି। ଚଳିତ ମାସ 4 ତାରିଖରେ 25 ଟଙ୍କା, 14 ତାରିଖରେ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଲିଟର 100 ଟଙ୍କା ଟପିଥିବା ବେଳେ ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଜନତାଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।